ଚେତନାରେ, ଭକ୍ତି ଭାବନାରେ, ଚିନ୍ତା ତୁମରି ଥରେ, ତୁମେ ଅନୁଭବର ଠାକୁର। ହରି ବୋଲ। ତାଙ୍କୁ ଅନୁଭବ କରିବେ କହିଲେ ଜଗନ୍ନାଥଙ୍କୁ ପାଇନି ଯୋଉମାନେ କହୁଛନ୍ତି, ଆପଣ ବିଶ୍ୱାସ କରିବେନି। ଡକ୍ଟର ଆଶୁତୋଷ ମିଶ୍ର, ଆପଣ ଟିକେ 365 ଚ୍ୟାନେଲକୁ ଦେଖନ୍ତୁ, ଗୋଟେ ଭାବ ବିହ୍ୱଳ କଥା କହୁଥିଲେ, ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରୁଛି। କହିଲେ ମହାପ୍ରଭୁ କେମିତିକା ଦେଖିବାକୁ ନା କିଏ କହୁଛି ଜଗନ୍ନାଥ ଜଗନ୍ନାଥ, ଆମେ ପଛରେ ଗାଇବା କଣ? ଜଗନ୍ନାଥ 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 ସ୍ୱାମୀ ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ। ସେ ପରେ କହିବା ମହାପ୍ରଭୁ କେତେ ରୂପରେ ଦେଖୁଛନ୍ତି। କିଏ କହୁଛି ସେ କଳା ରୂପ, କଳା ବାମନ, ଅନେକ କଥା। କିନ୍ତୁ ହେ ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନ ହଉଛନ୍ତି ଅନୁଭବର ଠାକୁର। ଆପଣ ତାଙ୍କୁ ଯେମିତି ଭାବିବେ ସେମିତି ପାଇବେ। ଜଣେ ମା ଶ୍ରୀକ୍ଷେତ୍ରରେ ସେ କହୁଥାନ୍ତି, ଜଣେ ଭକ୍ତ ଆସିଥିଲେ ତାଙ୍କ ପାଖକୁ, ସେ ମାଙ୍କ ଠାରୁ ଭଗବାନଙ୍କ ବିଷୟରେ କଥା ଶୁଣିବା ପାଇଁ। ମା ହଉଛନ୍ତି ଭଗବାନଙ୍କର କଥା କହିବା ଲୋକ। ଆପଣ ଜଣେ ପୁରୀର ପ୍ରସିଦ୍ଧ ପ୍ରବଚକଙ୍କର ସେ ହଉଛନ୍ତି ପତ୍ନୀ। ସେ ଭଗବାନଙ୍କର କଥା ଏମିତି କହୁ କହୁ ସେ ଭକ୍ତ ଜଣକ ଆଖିରୁ ଆନନ୍ଦାଶ୍ରୁ ବହିଗଲା। ମହାପ୍ରଭୁଙ୍କର କଥା ଶୁଣିଲେ, ତାଙ୍କ ପ୍ରାଣ ବିଦଗ୍ଧ ହେଇଗଲା, ତାଙ୍କ ଶରୀରରୁ ତାଙ୍କ ଚକ୍ଷୁରୁ କଣ ହେଲା ନା ଆନନ୍ଦାଶ୍ରୁ ବହିଗଲା। ସେ କଣ କଲେ ଜାଣିଛନ୍ତି? ସାଙ୍ଗେ ସାଙ୍ଗେ ତାଙ୍କ ଡାହାଣ ପକେଟରୁ ଗୋଟେ ରୁମାଲ ବାହାର କରି ସେ ଆଖିକୁ ପୋଛିଦେଲେ। ସେ ପୋଛି ସାରିଲା ପରେ କଣ କଲେ ବିଶ୍ୱାସ କରିବେନି ଆପଣମାନେ। ଆପଣମାନେ ଲୁହ ପୋଛିବେ, ଆପଣ ଝାଳ ପୋଛିବେ, ପୁଣି ରୁମାଲଟାକୁ କୋଉଠି କଣ ଦେବେ? ପ୍ୟାକେଟ ଭିତରେ ପୁରେଇ ଦେବେ। କିନ୍ତୁ ସିଏ ଯେତେବେଳେ ସେ ଲୁହକୁ ପୋଛି ସାରିଲେ, ତାକୁ ମୁଣ୍ଡରେ ମାରିଲେ, ମୁଣ୍ଡରେ ମାରି ପୁଣି ପକେଟ ଭିତରେ ରଖିଦେଲେ। ସେ ମା ତାଙ୍କୁ ଲକ୍ଷ୍ୟ କଲେ। ମା ପଚାରିଲେ, କହିଲେ ଏଇ ଯୋଉ ରୁମାଲଟାରେ ଲୁହ ପୋଛିଲ, ତାକୁ ପୋଛି ସାରି ମୁଣ୍ଡରେ ମାରିଲ, ପୁଣି ପକେଟରେ ରଖିଲ, ଏହାର ଅର୍ଥ କଣ? ହେ ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ଯାହା କହିଲେ, ଆମେ କହୁଛେ ବିଦ୍ୱାନ ଜ୍ଞାନୀ ପଣ୍ଡିତ, ମହାପ୍ରଭୁଙ୍କର ଭାବରେ ଯେ ଭାବିତା, ଯେ ଭାବରେ ଯେ ଭାବିତ, ସେ ହଉଛି ତାଙ୍କର ଅତି ଆପଣାର ଲୋକ। ଯେମିତି ଦୈତାପତି କଣ କହିଲେ ଜାଣିଛ? କହିଲେ ମା, ମୁଁ କାହିଁକି ମୁଣ୍ଡରେ ମାରିଲି ଜାଣିଛ? କହିଲେ କାହିଁକି? କହିଲେ ଏ ଅମାନିଆ, ଏ ନିଆଁ ଲଗା ଆଖିଟାରେ ଇଏ ସଂସାର ଲୋକ ପାଇଁ ସବୁବେଳେ କାନ୍ଦେ। କିଏ କଣ ପଦେ କହିଦେଲା, ପୁଅ କହିଦେଲା, ଝିଅ କହିଦେଲା, ଦୁନିଆ ଲୋକ ପାଇଁ ଏ ଆଖିରୁ ସବୁବେଳେ ଅଶ୍ରୁ ବାହାରେ। କିନ୍ତୁ ଜଗନ୍ନାଥଙ୍କ କଥା ଶୁଣି ଅଶ୍ରୁ ଆସିବା ଇଏ ସହଜ କଥା ନୁହେଁ। ଆଉ ଆଜି ଯେତେବେଳେ ସେ ଅଶ୍ରୁଟା ମୋ ଆଖିରେ ଆସିଯାଇଛି, ଇଏ କଣ କିଏ କି? ଇଏ ପା ସ୍ୱୟଂ ଜଗନ୍ନାଥ। ଏ ଲୁହ ହଉଛି ଜଗନ୍ନାଥ। ଆଉ ମୁଁ ତାଙ୍କୁ ଏ ରୁମାଲରେ ସାଇତିକିରି ରଖିଛି, ମୁଁ ପୋଛି ଦେଇକିରି ମୁଣ୍ଡରେ ମାରୁଛି। ଆଉ ଜାଣିଛନ୍ତି, ଏ ଡାହାଣ ପଟ ପକେଟରେ ଏ ରୁମାଲ, ବାଁ ପଟରେ ଆଉ ଗୋଟେ ରୁମାଲ ରଖିଛି। ଏ ଦୁନିଆ ଲୋକ ପାଇଁ କାନ୍ଦିଲା ବେଳେ ଏଥରେ ପୋଛିବି। ଏଇଟା ଭଗବାନଙ୍କ ପାଇଁ। ଏ ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଆଖିରେ ଲୁହ ଯଦି ମହାପ୍ରଭୁଙ୍କ ପାଇଁ ଆପଣଙ୍କର ଆସୁଛି, ଜାଣନ୍ତୁ ଭଗବାନ ଆପଣଙ୍କ ସାଙ୍ଗରେ ଅଛନ୍ତି। ସେ ଲୁହ ହଉଛି ପ୍ରଭୁ ପରମାତ୍ମା ପରମେଶ୍ୱର ଜଗନ୍ନାଥ। ସେ କୋଉ ରୂପରେ କେତେବେଳେ ଆସିବେ? ମା କହିଲେ ମୁଁ ତୁମକୁ ଦେଖିଲେ କେତେବେଳେ ପ୍ରଭୁଙ୍କର ଆପଣଙ୍କ ଉପରେ ଦୃଷ୍ଟି ପଡିଯାଇଛି, ଆପଣଙ୍କୁ ଦେଖିଦେଲେ ମଧ୍ୟ ଆମକୁ ଭଗବାନ ପ୍ରାପ୍ତ ହେଇଯିବେ। ବୋଲେ ଆନନ୍ଦ କୁମାର। କାହିଁକି ପ୍ରମୋଦ ଭାଇ, କାହିଁକି ଏ ଜାଗାଟା କଣ କି? କଣ ଏଠି ମାଟି ଦେବତା, ଏଠି ଗୋଡ଼ି ଦେବତା, ଏଠି ବାଲି ଦେବତା, ଏଠି ଗଛ ଦେବତା, ବାଲି ଗରଡ଼ା ଯେଉଁଠି ଯାଏ ଶାଳଗ୍ରାମ ହୋଇ, ବାଲି ଗରଡ଼ା ଯେଉଁଠି ଯାଏ ଶାଳଗ୍ରାମ ହୋଇ, ଗୋଟିଏ ଠାକୁର ପାଇଁ ଗୋଟିଏ ସହର ଆଜି ଯାଇଛି ଦେବତା ହୋଇ, ଯାଇଛି ଦେବତା ହୋଇ। ହରି ବୋଲ, ହରି ବୋଲ। ଏ ସହରେ ପବନରେ ମଳୟ ପବନ ବହେ, ମଳୟ ପବନ ବହେ। ହରି ବୋଲ। ଏ ସହର ଶ୍ରାବଣରେ ଚନ୍ଦନ ବରଷା ହୁଏ, ଚନ୍ଦନ ବରଷା।
ଗୁଣୀ ମଣ୍ଡଳୀ, ଗୋଟିଏ ଠାକୁର ପାଇଁ ଗୋଟିଏ ସହର ଆଜି ଯାଇଛି ଦେବତା ହୋଇ, ଯାଇଛି ଦେବତା ହୋଇ, ଯାଇଛି ଦେବତା ହୋଇ, ଯାଇଛି ଦେବତା ହୋଇ। ବୋଲ ଜଗନ୍ନାଥ ମହାପ୍ରଭୁ କି। ଆପଣମାନେ ବିଶ୍ୱାସ କରିବେନି, ଏବେ ଯାଆନ୍ତୁ, ଏଠି ସବୁ ଜଗନ୍ନାଥମୟ। ଏଠି ମାଟି, ଗୋଡି, ବାଲି ସବୁ ଜଗନ୍ନାଥ। ଚନ୍ଦନ ବିଜୟ ହେବା ବେଳେ ଦେଖିଛନ୍ତି ଆପଣ? ଚନ୍ଦନ ଗଲାବେଳେ ଚନ୍ଦନ ଘଣ୍ଟ ଘଣ୍ଟା ମାର୍ଦଳ ଭିତରେ ଯିବେ, କଣ କହିବେ? ଚନ୍ଦନ ବିଜେ ହଉଛନ୍ତି। ସେଠି ଚନ୍ଦନ କାହିଁକି ବିଜେ ହଉଛନ୍ତି ନା, ଯୋଉ ସାମଗ୍ରୀ ମୋ ମହାପ୍ରଭୁଙ୍କ ଦେହରେ ଲାଗି ହବ, ସେ ମଧ୍ୟ ମହାପ୍ରସାଦ ବନିଯାଏ। ବୋଲେ ଆନନ୍ଦ ଏକବାର। ତେଣୁ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଆସିଲେ, କହିଲେ ଏ ଶରୀରଟା ତୁମ ଦେହରେ ଲାଗି ହେଇଯାଉ, ମୁଁ ବି ଟିକେ ମହାପ୍ରସାଦ ହେଇଯିବି, ମୁଁ ବି ଚନ୍ଦନ ହେଇଯିବି। ତେଣୁ ଆମେ ଯଦି ଏ ଜୀବନକୁ ସାର୍ଥକ କରିବା, ଟିକେ ମହାପ୍ରଭୁଙ୍କ ସହିତ ମିଶିଯିବା, ତାଙ୍କ ଅଙ୍ଗସଙ୍ଗ ଲାଭ କରିବା। ଏବେ ସିନା ପ୍ରଶାସନ କହିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ରଥ ଉପରେ ତୁମେ ଛୁଇଁ ପାରିବନି। ହେ ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ସରକାର, ଏ ପ୍ରଶାସନକୁ ଏତିକି ବୁଝିବା ଦରକାର, ମୋ ମହାପ୍ରଭୁ ବଡ଼ ଦେଉଳର ସମସ୍ତ ସୁଖକୁ ପଛରେ ପକାଇ ଏ ଭକ୍ତ ଆଖିରେ ଆଖି ମିଶାଇବା ପାଇଁ, ଭକ୍ତ ଛାତିରେ ଛାତି ମିଶାଇବା ପାଇଁ 365 ଦିନରେ ଗୋଟିଏ ଥର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ କଣ କରନ୍ତି ନା, ରତ୍ନ ସିଂହାସନର ସମସ୍ତ ସୁଖକୁ ପଛରେ ପକାଇ ବଡ଼ ଦାଣ୍ଡକୁ ଓହ୍ଲାଇ ଆସନ୍ତି। ମୋ ଭକ୍ତ ସହିତ ମୁଁ ମିଶିବି, ମୋ ଭକ୍ତ ମତେ ଅପେକ୍ଷା କରିଛି, ତା ସହିତ ମତେ ଟିକେ ଆଲିଙ୍ଗନ କରିବ, ଏଇ ଭାବନାରେ ଆସେ ପ୍ରଭୁ ଆସନ୍ତି। ଆଉ ଏଠି ଆମକୁ କୁହାଯାଏ ତମେ ବ୍ରହ୍ମକୁ ଛୁଇଁବନି। କୋଉ ବ୍ରହ୍ମ? ଭକ୍ତକୁ ପଚାର, ସେ କହୁଛି ମୋ ଲୁହ ବ୍ରହ୍ମ, ମୋ ଲୁହ ଜଗନ୍ନାଥ, ମୋ ଭାବ ଜଗନ୍ନାଥ, ମୋ କୋହ ଜଗନ୍ନାଥ, ମୋ ଦୃଷ୍ଟି ଜଗନ୍ନାଥ। ସେଇଠି ଯଦି ଆପଣ କହିବେ ଜଗନ୍ନାଥ ବ୍ରହ୍ମ, ସେ କଣ ବୁଝିବ? କଣ ବୁଝିବ? ସେ ମାୟାକୁ କିଏ ବା ବୁଝିପାରିବ? କେବଳ ଭକ୍ତ ଆଉ ଭଗବାନ ବୁଝିପାରିବେ। ତୁ ଅଛୁ ବୋଲି ମୁଁ ରେ କାଳିଆ, ମୁଁ ଅଛି ବୋଲି ତୁ କାଳିଆ ରେ, ମୁଁ ଅଛି ବୋଲି ତୁ କାଳିଆ ରେ, ମୁଁ ଅଛି ବୋଲି ତୁ ରେ କାଳିଆ, ତୁ ଅଛୁ ବୋଲି ମୁଁ କାଳିଆ ରେ, ତୁ ଅଛୁ। ସମସ୍ତେ ତୁ ଅଛୁ। କହିଲେ ପ୍ରଭୁ ତୁ ଅଛୁ ବୋଲି ମୁଁ ଅଛି, ମୁଁ ଅଛି ବୋଲି ମତେ ତୁ ଅଛୁ। ତୁ ନଥିଲେ କେ ଭକତ କହନ୍ତା, ମୁଁ ନଥିଲେ କେ ଠାକୁର ଡାକନ୍ତା। ତୁ ନଥିଲେ କେ ଭକତ କହନ୍ତା, ମୁଁ ନଥିଲେ କେ ଠାକୁର ଡାକନ୍ତା। ତୁ ଅଛୁ ବୋଲି ମୁଁ ରେ କାଳିଆ, ମୁଁ ଅଛି ବୋଲି ତୁ କାଳିଆ ରେ, ମୁଁ ଅଛି ବୋଲି। ହରି ବୋଲ, ହରି ବୋଲ। ବୋଲ ଭକ୍ତବତ୍ସଳ ଭଗବାନ କି। ସତରେ ତୁମେ ଅଛ ବୋଲି ପ୍ରଭୁ ମୁଁ ଅଛି, ମୁଁ ଅଛି ବୋଲି ତମେ ଅଛ। ତମେ ନଥିଲେ ମତେ କିଏ ଭକତ କହନ୍ତା, ଆଉ ମୁଁ ନଥିଲେ ତମକୁ କିଏ ଠାକୁର ଡାକନ୍ତା। ଭକ୍ତ ନାଇଁ, ଗଣେଶ ଭାଇଙ୍କୁ ଟିକେ ବସିବାକୁ ଉପରକୁ ଅଣ୍ଟା ଟିକେ ବହୁତ ସମୟ ବସିଲେଣି, 7ଟା ବେଳୁ ବସିଲେଣି। ବୋଲେ ଆନନ୍ଦ ଏକବାର। ତେଣୁ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର କଥାକୁ କିଏ ବର୍ଣ୍ଣି ପାରିବ? କଣ କହିଲେ? କହିଲେ ତାଙ୍କ କଥାକୁ କିଏ ବା କହିବ? ଏ ସଂସାରରେ ଏମିତି କିଏ ଲୋକ ଅଛି ମହାପ୍ରଭୁଙ୍କୁ ଜାଣିବ? କିନ୍ତୁ ଆପଣମାନେ ଜାଣିକିରି ଖୁସି ହେବେ। ଆପଣମାନଙ୍କର ଆଉ ଜଣେ ଭକ୍ତ କହୁଛି, ଏ ସଂସାରରେ ଆପଣ ଦେଖିଥିବେ, ମୁଁ କାହାର ଭାବନା ଉପରେ କଥା କହୁନି, ଗୋଟିଏ ଛୋଟିଆ କଥାଟେ। ଆପଣମାନେ ସଂସାରରେ ଦେଖିଥିବେ ବହୁତ ଲୋକ ପ୍ରଭୁଙ୍କର କଥା ହଉଥିଲା ବେଳେ ପ୍ରଭୁଙ୍କର କଥା ମାତ୍ରକେ ତାଙ୍କର ଆଖିରେ ଆନନ୍ଦାଶ୍ରୁ ଆସିଯାଏ। କିନ୍ତୁ ଆଉ ଜଣେ ଭକ୍ତ କହୁଛି, ପ୍ରଭୁ ତୁମ ସାଥିରେ ମୋର ଯୋଉ ସମ୍ପର୍କ, ଇଏ ଯୁଗ ଯୁଗାନ୍ତରର ସମ୍ପର୍କ। ଆଉ ଯଦି ଏ ଅମାନିଆ ଆଖିରେ ଥରେ ତମ ପାଇଁ ଲୁହ ଟିକେ ଆସିଗଲା, କିନ୍ତୁ ସେ ଲୁହକୁ ମୁଁ ବାହାରକୁ ବହିଯିବାକୁ ଦେବିନି। ତୁମକୁ ମୋ ନୟନ ଭିତରେ, ମୋ ଚକ୍ଷୁ ଭିତରେ ମୁଁ କଣ କରିକି ଆବଦ୍ଧ କରି ରଖିବି। କହିଲେ ଏ ଚକ୍ଷୁର ତଳ ଯୋଉ ଏଇ ଯୋଉ ପାତ୍ରଟେ ଏମିତି ଅଛି, ଯୋଉ ଡୋଳାର ତଳ ଭାଗଟା, କହିଲା ଏଇଠୁ ବାହାରକୁ ଆସିବନି, ମୋ ଆଖି ଏମିତି ରହିବ, ଉପରେ ଗୋଟେ ଢାଙ୍କୁଣୀ ଅଛି, ସେ ବନ୍ଦ କରିଦବ। କାହିଁକି ନା ଇଏ ଯେତେବେଳେ ବାହାରକୁ ପଳେଇବ, ତମେ ପୁଣି ମତେ ଛାଡିକି ପଳେଇବ ପ୍ରଭୁ ତୁମର। କାହିଁକି ନା ଜଣେ ଭକ୍ତ କହୁଛି, ତମେ କେମିତିକା ଦେଖିବାକୁ? ନା ତମେ ନୀଳ ବର୍ଣ୍ଣ ମେଘ ପରି, ତମେ ନୂଆ ମେଘ ପରି।
ତମେ ଜଗନ୍ନାଥ, ତମେ ଯେତେବେଳେ ମେଘ ଆକାଶରେ ଆସେ, ତାର ଲକ୍ଷଣ କଣ? ବର୍ଷା ହବ। ସେ ବର୍ଷା ହେଇ ବହିଯାଏ। ତେଣୁ ସେ ତମେ ହଉଛ ସଜଳ, ସଜଳ ନୟନରେ ମୋର ତମେ ସଜଳ ଜଗନ୍ନାଥ, ତମେ ଆ ଭିତରେ ରହିଯାଅ। ହେ ସଂସାର ନ ଜାଣୁ ମୁଁ ତମ କଥାରେ କାନ୍ଦୁଛି, କାହିଁକି ନା ସଂସାର ଜାଣିଲେ ମୁଁ ତୁମକୁ କେତେ ଭଲ ପାଉଛି ପ୍ରଭୁ, ଏ ସଂସାର ମତେ ଥଟ୍ଟା କରିବ। ମୋ ସଂସାରରେ କେହି ଜାଣିବା ଦରକାର ନାହିଁ ଯେ ମୁଁ ତୁମକୁ ଭଲ ପାଏ। ଇଏ ତମ ମୋର ଭିତରି କଥା ପ୍ରଭୁ, ଭକ୍ତ ଆଉ ଭଗବାନଙ୍କର ଭିତରି କଥା। ତୁମ ସାଥେ ମୋର ଯେଉଁ ଭାବ ଦିଆ ନିଆ, ତୁମେ ଜାଣ ମୁଁ ଜାଣେ କି ଜାଣେ ଦୁନିଆ। ତୁମ ସାଥେ ମୋର ଯେଉଁ ଭାବ ଦିଆ ନିଆ, ତୁମେ ଜାଣ ମୁଁ ଜାଣେ, ଜାଣେ ଦୁନିଆ ପ୍ରଭୁ, କି ଜାଣେ ଦୁନିଆ। ହରି ବୋଲ, ହରି ବୋଲ। ଦେଲି ଯାହା ନେବା ପାଇଁ ବଢ଼ାଇଲ ହାତ, ମତେ ଯାହା ଦେଲ ନ ଜାଣେ ଜଗତ। ହରି ବୋଲ, ହରି ବୋଲ। ଦେଲି ଯାହା ନବା ପାଇଁ ବଢ଼ାଇଲ ହାତ, ମତେ ଯାହା ଦେଲ ନ ଜାଣେ ଜଗତ ପ୍ରଭୁ, ନ ଜାଣେ ଜଗତ। ଭଗବାନଙ୍କ ପାଇଁ ଦୁଇ ହାତ ଯୋଡ଼ି ଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ କୁହନ୍ତୁ, ଏ ପ୍ରଭୁ, ଏ ସଂସାରରେ ଯେତେବେଳେ ଯେତେବେଳେ ମୁଁ ତୁମକୁ ଦେଇଛି, କହିଲ ଦାସିଆ ବାଉରୀର ନଡ଼ିଆ ନେଇଛି, ପରମା ବାଇର ଖେଚୁଡ଼ି ଖାଇଛି, ଯୁଗେ ଯୁଗରେ ଭକ୍ତର ନାମ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଲା, କିନ୍ତୁ ମତେ ଯାହା ଦେଇଛ କେହି ଜାଣିନାହାନ୍ତି। ତୁମେ ଜାଣିଛ ଆଉ ମୁଁ ଜାଣିଛି, ମୋ ତମ ଭିତରର କଥା ଇଏ। ମହାପ୍ରଭୁ କହୁଛନ୍ତି, ଭକ୍ତ କହୁଛି, ପ୍ରଭୁ ଏ ସଂସାରରେ ଏଇ ଭାବରେ ତୁମ ମୋର ସମ୍ପର୍କ ରହୁ। କାହିଁକି ନା ଆଉ ସବୁ ସମ୍ପର୍କ ହଉଛି ସତର ସମ୍ପର୍କ, ଦବା ନବାର ସମ୍ପର୍କ, କିନ୍ତୁ ତୋ ସହିତ ମୋର ସମ୍ପର୍କ ହଉଛି ଅଭେଦ ପ୍ରୀତି, ଯୁଗ ଯୁଗର ସାଥୀ, ଅଭେଦ ତୁମ ପ୍ରୀତି। ସତରେ ମହାପ୍ରଭୁ ଆଉ ଭକ୍ତ ହଉଛନ୍ତି ଏକ, କେବେ ଅଲଗା ନୁହନ୍ତି। ଥରେ ଭାବିକିରି ଦେଖ, କାହିଁକି ନା ଈଶ୍ୱର ଅଂଶୀ ଜୀବ ଅବିନାଶୀ। ଆମେ ହଉଛୁ ଅମୃତର ସନ୍ତାନ, ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଅଂଶ, ଆମେ ତାଙ୍କ ଦାୟାଦ। କିନ୍ତୁ ଆମେ ଭାବୁଛେ ଆମେ ସାଧାରଣ ମଣିଷଟେ, ଆମେ ସଂସାର ଭିତରେ କର୍ମ କରିବାକୁ ଆସିଛେ। ଆମେ କାହାର ଭାଇ, ଆମେ କାହାର ବାପା, ଆମେ କାହାର ପିଲା, ଆମେ କାହାର କେହି ନୁହେଁ। ଆମ ସମ୍ପର୍କ ତାଙ୍କ ସହିତ ଯୋଡ଼ା, ଭାବ ଡୋରିରେ ଆମେ ବନ୍ଧା। କାହିଁକି ନା ଭାଇ ବୋଲ, ବନ୍ଧୁ ବୋଲ, ସମ୍ପତ୍ତିର ସାଥୀ, ଜୀବ ଗଲା ବେଳେ ଧନ ଗୋବିନ୍ଦ ସାରଥୀ। ଅନେକ ମଞ୍ଚରେ କହିଛି, ଆଜି ମହାପ୍ରଭୁ ପରମାତ୍ମା ପରମେଶ୍ୱର କେତେ ଜନ୍ମର ପୁଣ୍ୟ ଫଳରେ ଆମକୁ ପୁରୁଷୋତ୍ତମ ଧାମରେ ଜନ୍ମ ଦେଇଛନ୍ତି ଆଉ ଆମ ସାମ୍ନାରେ ଅଛନ୍ତି ମହାପ୍ରଭୁ। କିଏ ନା ଦାନବ ତନୁ ଧାରଣ କରିଥିବା ସେଇ କଣ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରಂ ଭକ୍ତାନାଂ କଳ୍ପ ବୃକ୍ଷಂ ଭବ ଜଳ ତରଣୀ ସର୍ବ ତତ୍ତ୍ୱ ଆମ ତତ୍ତ୍ୱ। ସବୁ ତତ୍ତ୍ୱର ଯେ ଉର୍ଦ୍ଧ୍ୱରେ, ସବୁ ଭାବର ଯେ ଉର୍ଦ୍ଧ୍ୱରେ, ସବୁ ଯିଏ ହଉଛନ୍ତି ବେଦର ଯିଏ ସର୍ବାଗ୍ରରେ ଯିଏ, ସେ ହଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କୁ ପାଇଲା ପରେ ଆମେ ଯଦି କହିବା ଆମେ କିଛି ପାଇନୁ, ଆମେ କୋଉଠିକି ଯିବୁ? ମୁଁ ସବୁବେଳେ କହେ, ମୁଁ ଯିବି କାଇଁ କୋଉ ଧାମ ଲୋ, ମୋ ଘର ପୁରସ୍ତମ। ମୁଁ ଯିବି କାଇଁ କୋଉ ଧାମ ଲୋ, ମୋ ଘର ପୁରସ୍ତମ। ମୁଁ ନେବି କାଇଁ କୋଉ ନାମ ଲୋ, ମୋ ପ୍ରଭୁ ଜଗନ୍ନାଥ। ହରି ବୋଲ। ଯିବି କାଇଁ କୋଉ ଧାମ ଲୋ, ମୋ ଘର ପୁରସ୍ତମ। ମୁଁ ନେବି କାଇଁ କୋଉ ନାମ ଲୋ, ମୋ ପ୍ରଭୁ ଜଗନ୍ନାଥ। ଭାଇ, କେତେ ସମୟ? 9:42।
9:30 କହିଥିଲେ, ସମୟ ପଳେଇବ। ଆପଣମାନଙ୍କୁ ଗୋଟିଏ କଥା କହିଦଉଛି, ଆପଣମାନେ